ଦୁବାଇରେ ଆୟୋଜିତ ଏୟାର ଶୋରେ ଭାରତୀୟ ବାୟୁସେନାର ସ୍ୱଦେଶୀ ତେଜସ ଯୁଦ୍ଧ ବିମାନ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ପାଇଲଟଙ୍କର ମୃତ୍ୟୁ ଘଟିଛି। ବିମାନଟି ତଳକୁ ଖସିବା କ୍ଷଣି ସେଥିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ବେଳେ ବିମାନ ବନ୍ଦର ଉପରେ କଳା ଧୂଆଁ ଛାଇଯାଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ଘଟଣା ବାବଦରେ ସୂଚନା ଦିଆଯାଇଛି। ଏଥିସହିତ ଦୁର୍ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ବସିଛି। ଭାରତୀୟ ବାୟୁସେନାର ତେଜସ ଫାଇଟର ଜେଟ୍ ଦୁର୍ଘଟଣା ହେବାର ଏହା ଦ୍ୱିତୀୟ ଘଟଣା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ ତେଜସ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ। ଏହା ଚତୁର୍ଥ ପିଢ଼ିର ବିମାନ ଏବଂ ଏଥିରେ ବହୁ ଅତ୍ୟାଧୁନିକ ଟେକ୍ନିକ୍ ରହିଛି। ଏ ବିମାନ ଛୋଟ ଏବଂ ହାଲକା। ତେଜସ ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ। ଏହା ପ୍ରାୟ 9 ଟନ୍ ଓଜନର ଅସ୍ତ୍ରଶସ୍ତ୍ର ବହନ ମଧ୍ୟ କରିପାରିବ। ଏକା ସାଙ୍ଗରେ ବିମାନ ଅନେକ ଲକ୍ଷ୍ୟକୁ ଟାର୍ଗେଟ କରିବାର ଦକ୍ଷତା ମଧ୍ୟ ରହିଛି।
दुर्भाग्यपूर्ण है, जांच का विषय है। एक बार जांच होगी तभी इस पर कोई टिप्पणी किया जाना चाहिए। मुझे लगता है इतनी जल्दबाजी ऐसे विषयों पर टिप्पणी करने में बिल्कुल नहीं करनी चाहिए।